ଜମା ନୂଆ କିଣିବାକୁ ଚେଷ୍ଟା କରନି, ସେଇ ପୁରୁଣାରେ ଆଡଜଷ୍ଟ।
ହାପି ଭାଇ।
ଆଁ?
ଏ ପାଇପଟା ଦାଗ ହେଇଯାଇଛି, ବୁଝିଲ, ଏ ହବନି ଆଉ।
ହବନି?
ନାଇଁ।
ନୂଆ କେତେ ଟଙ୍କା ପଡ଼ିବ?
ନୂଆ ସେ 1000 1100 ପଡ଼ିବ ଆଉ।
ତମେ ଆଡଜଷ୍ଟ କରୁନ, ଓଲଟେଇକି ନଗେଇ ଦଉନ।
ଆଉ ଓଲଟା ହେଇଥିଲା ଥରେ, ଆଉ ହବନି।
ଆଉ ତମେ କେମିତି କଣ କରି କର, ଆଉ 1100 ଟଙ୍କା ଏଇନା ଖର୍ଚ୍ଚ କରିବି ନା କଣ?
ନୂଆ ପକଉନ, ନୂଆ ଗାଡ଼ି ଆଣୁନ, କାଇଁ ସେମିତି ହଉଛ ତମେ? କାଇଁ ଏମିତି କଞ୍ଜୁସ ଭଳିଆ ହଉଛ?
ଭାଇ, ନୂଆ ଗାଡ଼ି ଆଣିବା କଥା ସେଇଟା ନୁହେଁ। ମେନ୍ ଜିନିଷ କଣ କହିଲ, ସେ ବକ୍ସରଟା ବୋଧେ 10 12ଟା ଖଣ୍ଡେ ମିଲିୟନ ତା ଦେହରେ ଗଲାଣି। ଆ ଦେହରେ ଯଦି 10ଟା ମିଲିୟନ ପଳେଇବ, ମାନେ 10ଟା ଭିଡ଼ିଓ 10 ମିଲିୟନ ପଳେଇବ, ମିଲିୟନ ମିଲିୟନ, ମୁଁ ନୂଆ ଗାଡ଼ି ସେଇନ କିଣିଦେବି। ତମକୁ କଥା ଦଉଛି, ଭାଇମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ଚାହିଁଲେ ମୁଁ ନୂଆ ଗାଡ଼ି କିଣିଦେବି।
ବୁଝୁଛି ଯେ ପାଇପର ଅବସ୍ଥା ନାହିଁ ଆଉ, ତାକୁ କଣ
ଆରେ ଭାଇ, ତମେ ଆଡଜଷ୍ଟ କର। ନୂଆ ଗାଡ଼ି କିଣିବା କଥା କାହିଁ କହୁଛ? ନୂଆ ଗାଡ଼ି କିଣିବି ଯଦି ମୁଁ ଆଉ ତମ ପାଖକୁ ଆସିବି କହିଲ ନା ଏଠି ରିଲ୍ସ ଫିଲ୍ସ କରିପାରିବି?
ଆଚ୍ଛା, ଆଜକୁ ଆଡଜଷ୍ଟ କରିଦେଉଛି ଆଉ ମୋଟା।
ତମେ ଯେମିତି ହେଲେ ଆଡଜଷ୍ଟ କର।
ମୋଟା ଅଳ୍ପ ଆଡଜଷ୍ଟ କରିଦେଉଛି।
ହଁ।